ପ୍ରଥମେ କ'ଣ କରିବେ ନା ଟ୍ୟୁବ୍ ବଡ଼ିକୁ ଓପନ୍ କରିନେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଚ୍ୟାନେଲର ଲୋଗୋ ଦେଖାଯିବ। ତାପରେ ଆପଣଙ୍କର ସବସ୍କ୍ରାଇବ୍ ଦେଖାଯିବ। ତାପରେ ଏଠି ଦେଖନ୍ତୁ, ଏଠି ଥ୍ରୀ ଲେୟର୍ ଅଛି ସବସ୍କ୍ରାଇବ୍ ତଳେ। ତାପରେ କ'ଣ କରିବେ? ଏଠି କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ଆପଣଙ୍କର private video, unlisted video, public video ଏଠି ଟିକ୍ ହେଇ ଅଛି। ଆପଣ ୟାକୁ ଟିକ୍ କରିନେବେ। ତାପରେ ଡନ୍ କରିନେବେ। ତାପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ତଳେ ଦେଖନ୍ତୁ ପାଞ୍ଚଟି ଅପସନ୍ ଅଛି। ୟା ମଧ୍ୟରୁ ପ୍ରଥମେ କ'ଣ କରିବେ? ମେନୁ ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ଆପଣଙ୍କର ପୁରା ମେନୁ ଏଠି ଶୋ କରୁଛି। ତ ଏଠି ଦେଖନ୍ତୁ, ଲେଖା ହେଇଛି ଗଗନଦା ୱାଇଟି। ତ ଏଠି ରାଇଟ୍ ସାଇଡ଼୍ କର୍ଣ୍ଣରରେ ଏକ ଚିହ୍ନ ଅଛି। ଏଠି ଦେଖନ୍ତୁ, ୟା ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ଆପଣଙ୍କର ଚ୍ୟାନେଲର ଲୋଗୋ, ଆପଣଙ୍କର ଭ୍ୟୁ, ସବସ୍କ୍ରାଇବର ସବୁ ଏଠି ଦେଖାଯିବ। ଆପଣଙ୍କର ଭିଡ଼ିଓ ଏଠି କେତେ ଅପଲୋଡ଼ କରିଛନ୍ତି, ତାହା ମଧ୍ୟ ଦେଖାଯିବ। ଯଦି ଆପଣ କୌଣସି ଚ୍ୟାନେଲକୁ ମଧ୍ୟ ଆଡ଼୍ କରିବା ପାଇଁ ଚାହୁଁଥିବେ, ଏଠି ଆଡ଼୍ ଚ୍ୟାନେଲ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ମୋର ଦୁଇଟି ଚ୍ୟାନେଲ ଶୋ ହୋଇଗଲା। ତ ଆପଣ ଯେଉଁ ଚ୍ୟାନେଲକୁ ଲଗ୍ଇନ୍ କରିବା କଥା, ଏଠି ଲଗ୍ଇନ୍ କରିପାରିବେ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଏହାକୁ ବ୍ୟାକ୍ କରିନେବେ। ତାପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍, ୟା ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ମୋର ଚ୍ୟାନେଲର କେତେ ଭ୍ୟୁଜ୍, କେତେ ସବସ୍କ୍ରାଇବର ଏଠି ଆପଣଙ୍କୁ ନ୍ୟୁଜ୍ ହିସାବରେ ଟ୍ୟୁବ୍ ବଡ଼ିରୁ ମିଳିଯିବ। ତାପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କ'ଣ କରିବେ? ଏଠି ଦେଖନ୍ତୁ, ଲେଖା ହେଇଛି ମାଇଲ୍ ଷ୍ଟୋନ୍। ମାଇଲ୍ ଷ୍ଟୋନ୍ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ଆପଣଙ୍କର କେତେ ଭ୍ୟୁଜ୍, କେତେ ସବସ୍କ୍ରାଇବର, ଏଠି କେତେ ଭିଡ଼ିଓ ଆପଣଙ୍କୁ PNG ହିସାବରେ ଆପଣଙ୍କୁ ମିଳିଯିବ, ଯାହାକି ଆପଣ ଆପଣଙ୍କ କମ୍ୟୁନିଟି ପୋଷ୍ଟରେ ଲଗାଇ ପାରିବେ। ତାପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି କମେଣ୍ଟ। ତ କ'ଣ କରିବେ? କମେଣ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କେଉଁ ଭିଡ଼ିଓରେ କିଏ କମେଣ୍ଟ କରିଛି, ଆପଣଙ୍କୁ ଏଠି ଶୋ କରିଯିବ। ଆପଣ ଏଠୁ ଚାହିଁଲେ ଆପଣ ରିପ୍ଲାଏ ବି ଏଠି ଦେଇପାରିବେ। ତାପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ। ଏଠି ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ସବୁ ଭିଡ଼ିଓ ଏଠି ଶୋ କରିନେବ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଆପଣ ଏଠି ଗୋଟିଏ ଭିଡ଼ିଓ ଉପରେ କ୍ଲିକ୍ କରିନେବେ, ଆପଣଙ୍କ ମନ ପସନ୍ଦ ଅନୁସାରେ କେଉଁ ଭିଡ଼ିଓକୁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି। ଭିଡ଼ିଓରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଭିଡ଼ିଓର କେତେ ପରସେଣ୍ଟ ଅଛି, ଆପଣଙ୍କର ଟାଇଟେଲର କେତେ ପରସେଣ୍ଟ ଅଛି, ଆପଣଙ୍କର ଡେସ୍କ୍ରିପସନ୍ର କେତେ ପରସେଣ୍ଟ ଅଛି, ଟାଇଟେଲ୍ ଲେନ୍ଥ କେତେ ଅଛି, ଟ୍ୟାଗ୍ ଲେନ୍ଥ କେତେ ଅଛି, ଆପଣଙ୍କୁ ଏଠୁ ସବୁ ଦେଖିବାକୁ ମିଳିଯିବ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ତାପରେ କ'ଣ କରିବେ? ଏଠି ଦେଖନ୍ତୁ, ଟ୍ୟାଗ୍ ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯେତେ ଟ୍ୟାଗ୍ ଏଠି ଲଗେଇଥିବେ, ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କୁ ଶୋ କରିନେବ। ତାପରେ କ'ଣ କରିବେ? ଏଠି ଦେଖନ୍ତୁ ଏକ୍ସପ୍ଲୋର। ଏକ୍ସପ୍ଲୋରରେ ଆପଣ କ୍ଲିକ୍ କରିକି ଏଠି ଦେଖନ୍ତୁ ଟ୍ୟାଗ୍, ଏଠି ଆପଣ ସର୍ଚ୍ଚ ବି କରିପାରିବେ। ଏଭଳି ଭାବରେ ଦେଖନ୍ତୁ, how to SEO। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଭଳି ସର୍ଚ୍ଚ କରିକି ଆପଣ ଟ୍ୟାଗ୍ ମଧ୍ୟ ଖୋଜିପାରିବେ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଏଠି ଦେଖନ୍ତୁ ଭ୍ୟୁ ଅଲ୍ ରେଜଲ୍ଟ। ଏଠି ଦେଖନ୍ତୁ, କ'ଣ କରିବେ? ସବୁ ଟ୍ୟାଗ୍ ଉପରେ ଆପଣ ଟିକ୍ କରିନେବେ, ଆପଣ ଯେଉଁ ଟ୍ୟାଗ୍କୁ ଲଗାଇବା ପାଇଁ ଚାହୁଁଛନ୍ତି। ତାପରେ କ'ଣ କରିବେ? ଏଠି ଦେଖନ୍ତୁ, ତଳେ ଲେଖା ହେଇଛି କପି ଟ୍ୟାଗ୍। ତ କପି ଟ୍ୟାଗ୍ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, କ୍ଲିପବୋର୍ଡ଼, ଟ୍ୟାଗ୍ ଲିଷ୍ଟ, ଭିଡ଼ିଓ। ତ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ଟ୍ୟାଗ୍ ଲାଗିଯିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଟ୍ୟାଗ୍ ଲାଗିଯାଇଛି। ତାପରେ କ'ଣ କରିବେ? ଏଠି ଦେଖନ୍ତୁ, 3 ନମ୍ବର ଅପସନ୍ ଦେଖନ୍ତୁ, ୟା ଉପରେ ଆପଣ କ'ଣ କରିବେ? ୟା ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ଆପଣଙ୍କର ଭିଡ଼ିଓର ଲିଙ୍କ ଆଉ ଭିଡ଼ିଓର ଟାଇଟେଲ୍, ଭିଡ଼ିଓର ଟ୍ୟାଗ୍, ଡିସ୍କ୍ରିପସନ୍ ସବୁ ଆପଣ ଏଠୁ କପି କରିପାରିବେ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଏଠି ଦେଖନ୍ତୁ, ସବା ଲାଷ୍ଟରେ କ'ଣ ଲେଖା ହେଇଛି? ଏଠି ଦେଖନ୍ତୁ, ଆନାଲିସିସ୍ର ଚିହ୍ନ ଅଛି, ୟା ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଭିଡ଼ିଓର କେତେ ଭ୍ୟୁଜ୍ ଆସିଛି, କେତେ ଲାଇକ୍ ଅଛି, କେତେ ଡିସଲାଇକ୍ ଅଛି, କେତେ କମେଣ୍ଟ ଅଛି, ଆପଣ ଏଠୁ ପାଇଯିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ।